ଦିନରେ ସାଦି, ରାତିରେ ତଲାକ୍। ଏକଥା ଆମେ କାହିଁକି କହୁଛୁ? କାରଣ ବି ଅଛି। କାରଣ ହେଉଛି ଏଇଆ, ବାହା ପରେ ଥାନାରେ ମିଆଁ ବିବି ଆଉ ଥାନାରେ ହେଲା ତଲାକ୍। ବଲାଙ୍ଗୀର ସହର ଶ୍ରୀରାମନଗର ପଡ଼ାର ଶେଖ ଅଶରଫଙ୍କ ଝିଅର ବାହାଘର ବୁର୍ଲାର ସେଫାଜ କୁରେସିଙ୍କ ସହ ସ୍ଥିର ହୋଇଥିଲା। ବାହାଘର ପରେ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ ଯୁକ୍ତିତର୍କ ହେବାରୁ କନ୍ୟାଘର ଥାନାରେ ଏତଲା ଦେଇଥିଲେ। ବରପକ୍ଷ ବାଇକ୍ ଡିମାଣ୍ଡ କରୁଥିବା ବେଳେ ସେମାନେ ଦେବାକୁ ଅସମର୍ଥ ଦର୍ଶାଇଥିଲେ ଯେ ଆମେ ଦେଇପାରିବୁନି, ଏହା ସହିତ ଯାହା ଖର୍ଚ୍ଚ ଆମର ହେଇଛି ତାହା ବି ଦେବାକୁ କହିଥିଲେ। ଅଭିଯୋଗ ପରେ ପୋଲିସ ବରକୁ ଉଠାଇ ନେଇଥିଲା। ସେପଟେ ମୁସଲିମ ସମ୍ପ୍ରଦାୟର ରୀତିନୀତି ଯାହା ରହିଛି ସେ ଅନୁଯାୟୀ ଥାନା ଭିତରେ ତଲାକ ହେଇଛି। ଅନ୍ୟପକ୍ଷରେ ବର କହିଛନ୍ତି ଯେ ମୁଁ ଝିଅ ପାଇଁ ଆଣିଥିବା ନାକ ନଥୁଣୀ ଯେଉଁଟା ସେମାନେ ଆଣିଥିଲେ, ମାନେ ବରପକ୍ଷ ଯାହା କନ୍ୟା ପାଇଁ ଆଣିଥିଲେ, ତାହା ଛୋଟ ହେବାରୁ ତାହାକୁ ନେଇ ବଚସା ହେଇଥିଲା। ମୁଁ ରାଗିଯାଇ ଖାଇନଥିଲି ଏବଂ ବାଇକ୍ ପାଇଁ କହିଥିଲେ। ଏଥିରେ ସେମାନେ ମୋତେ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ମୁଁ ଏବେ ମଧ୍ୟ କନ୍ୟାକୁ ନେବାକୁ ପ୍ରସ୍ତୁତ ଥିଲେ ବି ସେମାନେ ତଲାକ କରାଇଦେଲେ ବୋଲି କହିଛନ୍ତି ବର ସେଫାଜ କୁରେସି। ବରଙ୍କ କହିବା କଥା, ମୁଁ ପ୍ରସ୍ତୁତ ଥିଲି କିନ୍ତୁ ସେମାନେ ତଲାକ କରାଇଦେଲେ। ଆଉ ତାଙ୍କର ପାଲଟା ଅଭିଯୋଗ ହେଉଛି ଏଇଆ ଯେ ଏକ ନାକ ନଥୁଣୀକୁ ନେଇ ଘଟଣା ଆରମ୍ଭ ହେଲା। ସେ ନଥୁଣୀ ଛୋଟ ଥିଲା ବୋଲି କନ୍ୟା ପକ୍ଷ ଅଭିଯୋଗ ଆଣିଲେ ଏବଂ ବରଙ୍କ କହିବା କଥା ଯେ ଆମେ ତାପରେ କହିଲୁ ଯେ ବାଇକ୍ କଥା, ସେଇଠୁ ଗାଳିଗୁଲଜ ହେଲା, ମାରପିଟ ହେଲା, ମୁଁ ଖାଇନଥିଲି, ରାଗିଥିଲି, ଏଭଳି ଘଟଣା କିଛି ସାମ୍ନାକୁ ଆସୁଛି। କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି ତା ତ ପର କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇଆ ହେଇଛି ଯେ ଥାନା ଭିତରେ ତଲାକ ହେଇଛି ଏବଂ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ବଲାଙ୍ଗୀରର ଏ କଥା, ଏଠି ବର୍ତ୍ତମାନ ଥାନା ଭିତରେ ତଲାକ ହେଇଛି। ବଲାଙ୍ଗୀର ସହର ଶ୍ରୀରାମନଗର ପଡ଼ାର ଏ କଥା। ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ପ୍ରଥମେ ତାଙ୍କଠୁ ଟିକେ ବୁଝିନେବା। ନୂତନ, ବର୍ତ୍ତମାନ କ'ଣ ସ୍ଥିତି ଅଛି? ବର୍ତ୍ତମାନ ଉଭୟ ପରିବାର କ'ଣ ଚାହୁଁଛନ୍ତି?
ନିହାତି ଭାବରେ ସୂର୍ଯ୍ୟ ଦେଖନ୍ତୁ, ଅଜବ ଘଟଣା, ବାଇକ୍ ନାହିଁ ତ କୁବୁଲ ନାହିଁ। ଯଦି ବାଇକ୍ ନ ଦେବେ ତାହେଲେ ଝିଅକୁ କୁବୁଲ କରିବେନି ବର। ଏ ଘଟଣା କାଲି ଶ୍ରୀରାମନଗର ଯେଉଁ ରହିଛି ବଲାଙ୍ଗୀର ସିଡିଏମ୍ଓ ଅଫିସ କାର୍ଯ୍ୟାଳୟ ପଛପଟେ, ସେଠାରେ ଏ ଘଟଣାଟି ଘଟିଛି। ଯେଉଁ ବର ରହିଥିଲେ ବୁର୍ଲାର ସେହପାସ କୁରେସି, ସେ ବରଯାତ୍ରୀ ଆସିଥିଲେ, ବଲାଙ୍ଗୀର ପହଞ୍ଚିଥିଲେ। ବଲାଙ୍ଗୀରର ଯେଉଁ ଯାଦବ ଭବନ ରହିଛି ସେଠାରୁ ନିଡ଼ା ଆଡ଼ମ୍ବରରେ ସେ ଆସିଥିଲେ ବରଯାତ୍ରୀ ଶ୍ରୀରାମନଗରକୁ ଏବଂ ସେଠାରେ ତାଙ୍କର ଯେଉଁ ରହିଥିଲା ନିକାହ ହୋଇଥିଲା ଯେଉଁ ଶ୍ରୀରାମନଗରରେ ସେ ଝିଅ ସହିତ, ଏବଂ ସେଠାରେ ନିକାହ ସରିଯାଇଥିଲା। ଯେଉଁ ଭୋଜି ଭାତ ସମସ୍ତେ ଖାଇକି ସାରିଥିଲେ, ଯେତେବେଳେ ପିଲାଙ୍କୁ ବରକୁ ଡକାଗଲା ଖାଇବା ପାଇଁ ଏବଂ ତାଙ୍କ ସମ୍ପର୍କୀୟ କିଛି ରହିଯାଇଥିଲେ, ତାଙ୍କୁ ଡକାଯାଇଥିଲା ଯେ ଆସିକି ଆପଣ ଖାଆନ୍ତୁ ବୋଲିକି, କିନ୍ତୁ ସେଠାରେ ସେ ଚୁପ୍ ରହିଯାଇଥିଲେ କିଛି ସମୟ ପର୍ଯ୍ୟନ୍ତ। ଏଭଳି ଚୁପ୍ ରହିବା ପରେ ବାରମ୍ବାର ତାଙ୍କ ବାପା ମଧ୍ୟ ଆସିଥିଲେ, ଝିଅଙ୍କ ବାପା ଭାଇ ସମସ୍ତେ ଯାଇକି ବୁଝାସୁଝା କରିଥିଲେ, କିନ୍ତୁ ସେ ବାରମ୍ବାର ମନା କରି ଚାଲିଥିଲେ। ତାଙ୍କ ଭାଇ ମଧ୍ୟ କହିଥିଲେ ଯେ ମୁଁ ଜାଣିନି କାହିଁକି ସେ ମନା କରୁଛି, ତାକୁ ପଚାରନ୍ତୁ। ଯେତେବେଳେ ବାରମ୍ବାର ପଚାରିବା ପରେ ଶେଷରେ ସେ ଜବାବ ଦେଇଥିଲେ ଯେ ନା, ଯଦି ମୋତେ ବାଇକ୍ ଦେବେ ତାହେଲେ ମୁଁ ଝିଅକୁ ଏଠାରୁ ନେଇକି ଯିବି, ନହେଲେ ମୁଁ ଯିବି ନାହିଁ କି ଖାଇବି ନାହିଁ। ତ ଏଭଳି ଯେତେବେଳେ କଥା ସୃଷ୍ଟି ହେଇଥିଲା, ଉଭୟ ପରିବାର ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା ଏବଂ କଳି ଝଗଡ଼ା ମଧ୍ୟ ହୋଇଥିଲା। ଯାହା ଝିଅଙ୍କ ବାପା କଥା କହୁଛନ୍ତି ଯେ ବାଇକ୍ ଯଦି ନ ଦେବୁ ତାହେଲେ ଆମେ ମୁଁ ଝିଅକୁ ନେଇକି ଯିବିନି ବୋଲିକି ପିଲା କହିବାରୁ ଆମେ ତାକୁ ସିଧାସଳଖ ମନା କରିଦେଇଥିଲୁ। ଯେହେତୁ ଯେ ଝିଅର ବାପା ରହିଛନ୍ତି ସେ ଗରିବ ଶ୍ରେଣୀର ଜଣେ ବ୍ୟକ୍ତି, ସେ ରାସ୍ତା କଡ଼ରେ ଯେଉଁ ଫଟୋ ବ୍ୟବସାୟ କରନ୍ତି, ଫଟୋ ବିକ୍ରି କରନ୍ତି, ସେଭଳିଆ ଲୋକ ମୁଁ କିଭଳି ଭାବରେ ମୁଁ ତାଙ୍କୁ ବାଇକ୍ ଦେଇପାରିବି? କିନ୍ତୁ ଆମେ ପୂର୍ବରୁ ଯେତେବେଳେ କଥାବାର୍ତ୍ତା ହେଇଥିଲୁ ତାଙ୍କ ସହିତ, ଯେ ସେ ସିଧାସଳଖ କହିଥିଲେ ମୁଁ କୌଣସି ଡିମାଣ୍ଡ କରୁନାହିଁ, ମୋତେ କୌଣସି ଯୌତୁକ ଦରକାର ନାହିଁ। ତ ପରେ ଏଭଳି ଭାବରେ ନିକାହ ସରିବା ପରେ କାହିଁକି ସେ ଆମକୁ ବାଇକ୍ ଡିମାଣ୍ଡ କଲେ? ଚାହିଁଥିଲେ ପ୍ରଥମରୁ ମଧ୍ୟ କହିପାରିଥାନ୍ତେ ବୋଲି ଝିଅର ବାପା କହିଛନ୍ତି।
ଆପଣ ରୁହନ୍ତୁ ଆମ ସହିତ। ବର୍ତ୍ତମାନ ଯୋଡ଼ି ସାରିଲେଣି ଆଇଡିଏଫ୍ ଅଧ୍ୟକ୍ଷ, ଇସଲାମିକ୍ ଡେଭଲପମେଣ୍ଟ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୁମାନ ଖାନ ଯେ ଅଧ୍ୟକ୍ଷ ଅଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଖାନ ସାହେବ, ଏଇ ଯେଉଁ ମ୍ୟାଟର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଡାଉରି ପାଇଁ ବାଇକ୍ ମାଗିଲେ ବର ବାଇକ୍ ମାଗିଲେ ଏବଂ ବାଇକ୍ ମାଗି ସାରିଲା ପରେ ତାପରେ ଏଇ ଯେଉଁ ଘଟଣା ତଲାକ କଥା ଆସୁଛି, କ'ଣ କହିବେ ଆପଣଙ୍କୁ, କେମିତି ଦେଖୁଛନ୍ତି ଘଟଣାକୁ?
ନା, ନିଶ୍ଚିତ ଭାବରେ ଯେ ବାଇକ୍ ମାଗିଲା, ବର୍ତ୍ତମାନ ଗୋଟେ ବିବାହ ହେଲା, ବିବାହ ପରେ ସେ କହୁଛନ୍ତି ଯେ ବାଇକ୍, ମତେ ବାଇକ୍ ଦରକାର ଏବଂ ବାଇକ୍ ନହେଲେ ସେ ତାଙ୍କୁ ତଲାକ ଦେଇଦବ। ଏଟା ନିଶ୍ଚିତ ଭାବରେ ଏଟା ଆମର ଇସଲାମ ଧର୍ମରେ ତ ପ୍ରଥମ କଥା ହଉଛି ଡାଉରି ନାହିଁ, କୌଣସି ଡିମାଣ୍ଡ ନାହିଁ, ବୁଝିଲେ? ଆମର ଇସଲାମ ଧର୍ମରେ କୌଣସି ଏମିତି ପ୍ରଥା ନାହିଁ ବା କୌଣସି ସିଷ୍ଟମ ନାହିଁ ଯୋଉଥିରେ କାହାକୁ ଆପଣ ବାଇକ୍ ମାଗି ପାରିବେ ବା କୌଣସି ଜିନିଷ ଆପଣ ଦାବି କରିପାରିବେ ମ୍ୟାରେଜ ଟାଇମରେ। ତାପରେ ବର୍ତ୍ତମାନ ଏଇ ଯୋଉ ଆମର ଲୋକାଲରେ ଯୋଉ ପ୍ରଥା ଚାଲିଛି ଯେ ବିବାହ ସମୟରେ ସବୁ ଡିମାଣ୍ଡ ନେଇକି ସବୁ କରୁଛନ୍ତି, ସେ ଏସି ହଉ, କୁଲର ହଉ, କାର ହଉ, ବିଭିନ୍ନ ପ୍ରକାର ବର୍ତ୍ତମାନ ଚାଲିଛି। ତେଣୁ ଇଏ ଯୋଉ ଆମ ରାଜ୍ୟରେ ବା ଆମ ଦେଶରେ ଏ ପ୍ରଥା ରହିଛି, କିନ୍ତୁ ଇସଲାମ ଧର୍ମରେ ଏହାର କୌଣସି ପ୍ରଥା ନାହିଁ। ଆମେ ଏହାକୁ କଣ୍ଡେମ୍ କରାଯାଏ ଏବଂ ବିଶେଷ କରିକି ଏଇ ଯୋଉ ଗୋଟେ କାମ ଯେ ବାଇକ୍ ମିଳିଲାନି ବୋଲିକି ଆମେ ସାଙ୍ଗେ ସାଙ୍ଗେ ତଲାକ ଦେଇଦବା। ଏବେ ବାହାଘର ହେଇଛି, ବାହାଘର ହେବାର ସାଙ୍ଗେ ସାଙ୍ଗେ ତାର ମାନେ ହଉଛି ଯେ ସେ ତାର ପତ୍ନୀ ହେଲା। ତେଣୁ ପତ୍ନୀ ହେଲା ପରେ ତାକୁ ସେ ଯୋଉ ଗୋଟେ ତାର ଯୋଉ କଣ ମହତ୍ଵ ରହିଛି, ସେ ମହତ୍ଵ ନ ବୁଝିକି ଗୋଟେ ବାଇକ୍ ପାଇଁ ଗୋଟେ ନିଜ ସ୍ତ୍ରୀକୁ ତଲାକ ଦେଇଦବାଟା ଏଟା ବହୁତ ଘୃଣ୍ୟ କାମ। ଏବଂ ଏଜ ଏ ଇସଲାମିକ ଡେଭଲପମେଣ୍ଟ ଫାଉଣ୍ଡେସନର ପ୍ରେସିଡେଣ୍ଟ ମୋ ଭାବରେ ମୁଁ ଏହାକୁ ବହୁତ କଣ୍ଡେମ୍ କରୁଛି ଏବଂ ୟା ପ୍ରତି ଏହାକୁ କାନୁନ ହିସାବରେ ୟାର ଦଣ୍ଡ ଦେବା ଦରକାର। ଏବଂ ନିଶ୍ଚିତ ଭାବରେ ୟାର ମୁଁ ତଦନ୍ତ କଲା ପରେ ୟା ଉପରେ ମଧ୍ୟ ମୁଁ ଫତୁଆ ଦେବା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିବି। ଯୋଉ ଆମର ମୁଫ୍ତି ଅଛନ୍ତି, ସେ ମୁଫ୍ତି ପାଖରୁ ଫତୁଆ ଦିଆଯିବ ଯେ ନିଶ୍ଚିତ ଭାବରେ ଇଏ ଯାହା ଏଇ କାମଟି ବହୁତ ଇସଲାମର ଦୃଷ୍ଟିଭଙ୍ଗୀରୁ ଏଇଟା ବହୁତ ଖରାପ କାମ।
ଦେଖନ୍ତୁ ଖାନ ସାହେବ, ଏଠି ଇସଲାମ ଦୃଷ୍ଟିଭଙ୍ଗୀରୁ ମଧ୍ୟ ଆପଣ କହିଲେ ଯେ ଏହା ଠିକ୍ ନୁହଁ, ମାନବିକତା ଦୃଷ୍ଟିକୋଣରୁ ବି ଏହା ଠିକ୍ ନୁହଁ ଏବଂ ଯଦି ସୁପ୍ରିମକୋର୍ଟଙ୍କ ଲ ଆମେ ଦେଖିବା ତାହେଲେ ତିନି ତଲାକ ତ ଠିକ୍ ନୁହଁ, ସେଟା ବ୍ୟାନ୍ କରାହେଇଯାଇଛି, କୋର୍ଟ ଅଲରେଡ଼ି ମନା କରିଛନ୍ତି। ତ ବର୍ତ୍ତମାନ ଷ୍ଟେଜରେ କ'ଣ କରାଯିବା ଉଚିତ, ବର୍ତ୍ତମାନ କ'ଣ କରାଯାଇପାରିବ?
ନା ଦେଖନ୍ତୁ, ତିନି ତଲାକ ଯଦିଓ ବ୍ୟାଣ୍ଡ କରା ହେଇଯାଇଛି, କିନ୍ତୁ ଦେଖିବାକୁ ଅଛି ଯେ ଇଏ କଣ ତିନି ତଲାକ ଦେଇଛି ନା ଗୋଟିଏ ଦୁଇଟି ତଲାକ ଦେଇଛି, ଏଇଟା ହଉଛି ଗୋଟେ ମ୍ୟାଟର। ଏବଂ ସେ କୋଉ ପରିସ୍ଥିତିରେ ତଲାକ ଦେଇଛି ତା ଉପରେ ଡିଟେଲ ଜାଣିବା ପରିକି ଆମେ ସେଥିରେ କହିପାରିବା ଯେ ସେ ଆକ୍ଚୁଆଲି ତିନି ତଲାକ ଦେଇଛି କି ଗୋଟିଏ ତଲାକ ଦେଇଛି କି ଦୁଇ ତଲାକ ଦେଇଛି ଏବଂ ବାହାଘର ସେ କେତେ ଲୋକଙ୍କ ସାମ୍ନାରେ ଦେଇଛି, ସେଇଟା ଡିଟେଲ ଜାଣିଲା ପରେ ହିଁ ଆମେ କହିପାରିବା ଯେ ଏଇଟା କଣ, ଏହାର ପରିଣାମ କଣ ହେଇପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଖାନ ସାହେବ ଥିଲେ ନୁମାନ ଖାନ, ଅଧ୍ୟକ୍ଷ ଆଇଡିଏଫ୍ର ଯିଏ ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ସେ ତାଙ୍କ କହିବା କଥା ଯେ ତଦନ୍ତ ହେବ, ତାପରେ ଆମେ ଯାହା ଡିସିସନ୍ ନେଇପାରିବା ବା ଫତୁଆ ଜାରି କରିବା, ସେଭଳି ଏକ ବହୁତ ବଡ଼ କଥା କହିଛନ୍ତି, ବହୁତ ଉଚିତ କଥା ମଧ୍ୟ କହିପାରିଛନ୍ତି। ଆସିବା ନୂତନ ମିଶ୍ର। ନୂତନ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ନୁମାନ ଖାନ ଯିଏ ଆଇଡିଏଫ୍ର ଅଧ୍ୟକ୍ଷ ଅଛନ୍ତି, ତାଙ୍କ କହିବା କଥା ସେ ମଧ୍ୟ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ତାଙ୍କ କହିବା କଥା ଯେ ଆମେ ଏହାକୁ ତଦନ୍ତ କରିବୁ, ତାପରେ ଯାହା ଆଗକୁ ଡିସିସନ୍ ନିଆଯିବ। ଆଚ୍ଛା, ଏଠି ବରପକ୍ଷର ଅଭିଯୋଗ ଯାହା ରହିଛି ଯେ ଆମେ ନାକ ଗୁଣା ପାଇଁ ସେ ଛୋଟ ହେଇଗଲା ବୋଲି ସେମାନେ ଅଭିଯୋଗ ଆଣିଲେ, ତାପରେ କନ୍ୟା ପକ୍ଷ ହିଁ ତଲାକ ଦେଇଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ଠିକ୍ ଅଛି?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯେତେବେଳେ କଥା ବଢ଼ି ବସିଲା ଏବଂ ଉଭୟ ପକ୍ଷରୁ ବଚସା ଆରମ୍ଭ ହୋଇଥିଲା, କଳି ଆରମ୍ଭ ହୋଇଗଲା, ଏ ନେଇକି କହିଲେ ଯେ ତୁମେ ନଥୁଣୀ ପାଇଁ ଯଦି କହୁଛ, ଆମେ ବାଇକ୍ ଡିମାଣ୍ଡ କରୁଛୁ, କାହିଁକି ଦେଇପାରିବ ନାହିଁ? ଯଦି ନ ଦେବ ଆମେ ବାହାଘର ଭାଙ୍ଗିଦେବୁ କିମ୍ବା ତଲାକ ଦେଇଦେବୁ। ତା ପରବର୍ତ୍ତୀ ସମୟରେ ଯେଉଁ ଝିଅର ବାପା ରହିଛନ୍ତି ସେ ଅଶରଫ, ସେ କହିଥିଲେ ଯେ ନା, ମୁଁ ଆଉ ଝିଅକୁ ଆପଣଙ୍କୁ ଦେଇପାରିବି ନାହିଁ ଏବଂ ଆମେ ତଲାକ ଚାହୁଁଛୁ, ଆଉ ଯାହା ଆମର ଯେଉଁ ଖର୍ଚ୍ଚ ରହିଥିଲା, ଯେତିକି ଆମେ ଖର୍ଚ୍ଚ କରିଛୁ ତାହା ଆପଣ ଦେଇଦିଅନ୍ତୁ ଆଉ ଯାଆନ୍ତୁ। ସେଥିରେ ମଧ୍ୟ ଦୁଇ ଉଭୟଙ୍କ ପକ୍ଷରୁ ଯାହା କୁହାଯାଉଛି ଯେ ମାରପିଟ ମଧ୍ୟ ହୋଇଥିଲା, ଯେଉଁ ଝିଅର ଭଉଣୀ ରହିଥିଲେ ଏବଂ ତାଙ୍କ ଭାଇ ଯେଉଁ ରହିଥିଲେ ସେମାନଙ୍କ ଭିତରେ କଳି ହୋଇଥିଲା ଏବଂ କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା, ଯାହା ପାଇଁକି ପୋଲିସକୁ ଡାକିବାକୁ ପଡ଼ିଲା ଏବଂ ପୋଲିସ ଘରୁ ଉଠାଇ ନେଇଥିଲା। ଦେଖନ୍ତୁ, ଦିନବେଳେ ବାହା ହେଇଛି ଏବଂ ସଞ୍ଜରେ ଯେତେବେଳେ ଥାନାକୁ ଗଲା କଥା, ସେଠାରେ ମଧ୍ୟ ବୁଝାସୁଝା ପାଇଁ ଚେଷ୍ଟା କରିଥିଲେ। ଯେଉଁ ସୁନ୍ନି ସଜର ମସଜିଦର ରହିଛନ୍ତି ସେମାନେ ସଦସ୍ୟ, ସେମାନେ ଆସିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ ପୁଅ ଘର ଲୋକଙ୍କୁ, ଝିଅ ଘର ଲୋକଙ୍କୁ, କିନ୍ତୁ ସେ ପୁଅ ସେଥିରେ ନାରାଜ ଯେ ମୁଁ କୌଣସି ପ୍ରକାର କ୍ଷତିପୂରଣ ଦେବି ନାହିଁ। ତା ବାଦ ଏମାନେ ଝିଅ ଘର ପରିବାର ଲୋକ ଏଫଆଇଆର୍ ଦେଲେ। ଏଫଆଇଆର୍ ଲଞ୍ଚ ହେବା ପରେ ଝିଅକୁ ଡକାଯାଇଥିଲା ଥାନାକୁ, ଝିଅ ଆସିଲେ ଏବଂ ସୁନ୍ନି ସଦର ମସଜିଦର ଯିଏ ମୌଲାନା ରହିଛନ୍ତି ସାହେବ, ସେ ଆସିକି ତାଙ୍କୁ ସେଠାରେ ଯାହା କୁହାଯାଉଛି ତଲାକ ଦେଇଛନ୍ତି ଏବଂ ଯେଉଁ ଲିଖିତ ଭାବରେ ସବୁ କାର୍ଯ୍ୟ ସରିବା ପରେ ଝିଅକୁ ପୁଣି ଫେରି ଯାଇଥିଲେ ଏବଂ ଯାହା ଫରୱାର୍ଡ ନୋଟିସ୍ କରିକି ଯେଉଁ ବର ରହିଥିଲେ ତାକୁ ଛାଡ଼ି ଦେଇଛି ପୋଲିସ। ତ ବର୍ତ୍ତମାନ କଥା ଉଠୁଛି ଯେ ସେ ଲିଖିତ ଭାବରେ ଦେଇଛନ୍ତି ଯେ 2.5 ଲକ୍ଷ ଟଙ୍କା ଝିଅ ଘର ପକ୍ଷରୁ ଡିମାଣ୍ଡ କରାଯାଇଛି ଯେ ଆମର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଆପଣ ସେଟା ଦେବେ।
ଆଉ ତଲାକ ଦେବେ। କଥା ମଧ୍ୟ ଏଠି ଆସିଲାଣି, ଝିଅ ଘର ପକ୍ଷରୁ, କନ୍ୟା ପକ୍ଷରୁ କୁହାଯାଉଛି ଯେ 2.5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି, ଆପଣ ତାକୁ ଫେରାନ୍ତୁ, ଏଭଳି ଗୋଟେ କଥା ମଧ୍ୟ ଆସି ସାରିଲାଣି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନୂତନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ହୁଏତ ଫେରିପାରିବା ଘଟଣାକୁ। ତ ଇଏ ଥିଲା ମ୍ୟାଟର, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ କ'ଣ ଡିସିସନ୍ ଆସୁଛି।